ଶୋଷଣର ମାଧ୍ୟମ ପାଲଟିଛି ଫସଲ ବୀମା ଯୋଜନା। 500 କୋଟି ପାଇନାହାନ୍ତି ପଶ୍ଚିମ ଓଡ଼ିଶା ଚାଷୀ। କମ୍ପାନୀ ସ୍ୱାର୍ଥରେ ଅନ୍ଧ ପାଲଟିଗଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ ଚାଲିଛି ରୀତିମତ ହରିଲୁଟ୍। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି କେନ୍ଦ୍ର ସରକାର। ଏମିତି ଅନେକ ହାରି ଗୁହାରି ଅଭିଯୋଗ ଆନ୍ଦୋଳନ ହେଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ଏନେ କୃଷକ ସଂଗଠନ, ରାଜ୍ୟ ସରକାର ଓ ଶାସକ ବିଜେଡି ଦଳ ମଧ୍ୟ ଅନେକ ଥର କେନ୍ଦ୍ରକୁ ଅବଗତ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ରାଜରାସ୍ତାରେ ମଧ୍ୟ ବିରୋଧ କରାଯାଇଛି। ତଥାପି କୌଣସି ସୁଫଳ ମିଳିଲା ନାହିଁ। ତଥ୍ୟ ମୁତାବକ 2016 ମସିହାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ବୀମା କମ୍ପାନୀଗୁଡ଼ିକ ଚାଷୀମାନଙ୍କଠାରୁ ପ୍ରିମିୟମ ବାବଦରେ 1,26,521 କୋଟି ଟଙ୍କା ଆଦାୟ କରିଥିବା ବେଳେ କ୍ଷତିପୂରଣ ବାବଦରେ ଦେଇଛନ୍ତି ମାତ୍ର 87,320 କୋଟି ଟଙ୍କା। ବିପର୍ଯ୍ୟୟ କ୍ଷତିପୂରଣ ବାବଦରେ ଚାଷୀଙ୍କୁ 92,954 କୋଟି ଟଙ୍କା ଦିଆଯିବାକୁ ଥିବାବେଳେ ମିଳିଛି 87,320 କୋଟି। ଅର୍ଥାତ୍ ଡିସେମ୍ବର 2020 ସୁଦ୍ଧା ଆହୁରି 5,924 କୋଟି ଟଙ୍କା ବକେୟା ରହିଛି କମ୍ପାନୀ ଉପରେ। ଆଉ ଏହାରି ଭିତରେ ଓଡ଼ିଶାର ଚାଷୀ 500 କୋଟି ଟଙ୍କାର ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଲୋକସଭା ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମୁତାବକ 2016ରୁ 2020 ମଧ୍ୟରେ ରିଲାଏନ୍ସ ଜିଆଇସି ଲିମିଟେଡ୍ ଚାଷୀଙ୍କଠାରୁ 6,150 କୋଟି ଟଙ୍କା ପ୍ରିମିୟମ ସଂଗ୍ରହ କରିଥିବା ବେଳେ ଚାଷୀଙ୍କୁ ପ୍ରଦାନ କରିଛି ମାତ୍ର 2,580 କୋଟି ଟଙ୍କା। ସେଭଳି ଜେନେରାଲ ଇଣ୍ଡିଆ ଇନ୍ସୁରାନ୍ସ ପ୍ରାୟ 62%, ଇଫ୍କୋ ପ୍ରାୟ 52% ଏବଂ HDFC agro 32% ଲାଭ ପାଇଛନ୍ତି। କିନ୍ତୁ ଚାଷୀଙ୍କ ଟଙ୍କା ବାକି ପଡ଼ିଛି। ତେଣୁ କମ୍ପାନୀ ସ୍ୱାର୍ଥ ଆଗରେ ଚାଷୀଙ୍କ ଜୀବନର ମୂଲ୍ୟ କ'ଣ ଆଉ କେନ୍ଦ୍ର ବିଜେପି ସରକାର ବେପାରୀ ପ୍ରେମରେ କେତେ ଉବୁଟୁବୁ, ତାହା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ରିପୋର୍ଟରୁ ଜଳ ଜଳ ଜଣାପଡ଼ୁଛି। ସେପଟେ ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ପୁଣି ଏକ ବଡ଼ ଧରଣର କୃଷକ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଚଳିତ ପଦ୍ମପୁର ଉପନିର୍ବାଚନରେ ଏହି ପ୍ରସଙ୍ଗ ବିଜେପିକୁ ଅକଳରେ ପକାଇଛି। Bureau report, ରାଇଜିଂ Odisha.